20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାର ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ଲିମରାଜ ପ୍ରଧାନ। ଗତକାଲି ମଧ୍ୟରାତ୍ରିରେ ଭିଜିଲାନ୍ସରେ ଏକ ସ୍ୱତନ୍ତ୍ର ଟିମ୍ ଉମରକୋଟ ପହଞ୍ଚି ଲିମରାଜକୁ ଧରିବା ସହିତ ତାଙ୍କ ନିକଟରୁ ଲାଞ୍ଚ ନେଉଥିବା 20,000 ଟଙ୍କା ଜବତ କରିଛି। ସେପଟେ ଲିମରାଜଙ୍କ ଘରର ଅଫିସ ମଧ୍ୟ ଭିଜିଲାନ୍ସ ତଲାସି କରିଥିବା ସୂଚନା ମିଳିଛି। ଉମରକୋଟ ଥାନାରେ ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ କାର୍ଯ୍ୟରତ ଲିମରାଜ ପ୍ରଧାନ ସହରର ଡିଏନ୍କେ ନିବାସୀ ନଳିନୀକାନ୍ତ ନାୟକଙ୍କ ଏକ ପାରିବାରିକ ମାମଲା ରଫାଦଫା କରିବା ନିମନ୍ତେ 20,000 ଟଙ୍କା ଦାବି କରିଥିଲେ। ନୀଳାଦ୍ରି ଭିଜିଲାନ୍ସ ସହ ଯୋଗାଯୋଗ କରି ଗତକାଲି ରାତିରେ ଲିମରାଜଙ୍କୁ ଦାବି କରି ମୁତାବକ 20,000 ଟଙ୍କା ଦେବା ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ଭିଜିଲାନ୍ସ ଟିମ୍କୁ ଦେଖି ଲିମରାଜ ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ଭିଜିଲାନ୍ସ ତାକୁ ଧରିବାରେ ସଫଳ ହୋଇଥିଲା। ଲିମରାଜଙ୍କ ନିକଟରୁ 20,000 ଟଙ୍କା ଜବତ କରିଥିବା ସହ ସରକାରୀ ବାସଭବନରୁ 23,600 ଟଙ୍କା ଜବତ କରି ତାଙ୍କୁ ଗିରଫ କରି ନବରଙ୍ଗପୁର ଭିଜିଲାନ୍ସ ଅଫିସକୁ ଅଧିକ ପଚରାଉଚରା ପାଇଁ ନେଇଥିବା କୋରାପୁଟ ଭିଜିଲାନ୍ସ ଇନ୍ସପେକ୍ଟର କଳାବତୀ ବାଗ ସୂଚନା ଦେଇଛନ୍ତି। ସେପଟେ ଲିମରାଜଙ୍କ ବଦଳି ଜିଲ୍ଲାର ଖାତିଗୁଡ଼ା ଥାନାକୁ ହୋଇଥିବା ବେଳେ ଗତକାଲି ଉମରକୋଟ ଥାନାରେ ତାଙ୍କର ଶେଷ କାର୍ଯ୍ୟ ଦିବସ ଥିଲା ଓ ଆଜି ଖାତିଗୁଡ଼ା ଥାନାରେ ଆଇଆଇସି ଭାବେ ଯୋଗ ଦେବାର ଥିଲା, କିନ୍ତୁ ଗତକାଲି ରାତିରେ ହିଁ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ତେବେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାର ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ଲିମରାଜ ପ୍ରଧାନ। ଗତକାଲି ମଧ୍ୟରାତ୍ରିରେ ଭିଜିଲାନ୍ସରେ ଏକ ସ୍ୱତନ୍ତ୍ର ଟିମ୍ ଉମରକୋଟ ପହଞ୍ଚି ଲିମରାଜକୁ ଧରିବା ସହିତ ତାଙ୍କ ନିକଟରୁ ଲାଞ୍ଚ ନେଉଥିବା 20,000 ଟଙ୍କା ଜବତ କରିଛି। ସେପଟେ ଲିମରାଜଙ୍କ ଘରର ଅଫିସ ମଧ୍ୟ ଭିଜିଲାନ୍ସ ତଲାସି କରିଥିବା ସୂଚନା ମିଳିଛି। ଉମରକୋଟ ଥାନାରେ ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ କାର୍ଯ୍ୟରତ ଲିମରାଜ ପ୍ରଧାନ ସହରର ଡିଏନ୍କେ ନିବାସୀ ନଳିନୀକାନ୍ତ ନାୟକଙ୍କ ଏକ ପାରିବାରିକ ମାମଲା ରଫାଦଫା କରିବା ନିମନ୍ତେ 20,000 ଟଙ୍କା ଦାବି କରିଥିଲେ। ନୀଳାଦ୍ରି ଭିଜିଲାନ୍ସ ସହ ଯୋଗାଯୋଗ କରି ଗତକାଲି ରାତିରେ ଲିମରାଜଙ୍କୁ ଦାବି କରି ମୁତାବକ 20,000 ଟଙ୍କା ଦେବା ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ଭିଜିଲାନ୍ସ ଟିମ୍କୁ ଦେଖି ଲିମରାଜ ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ଭିଜିଲାନ୍ସ ତାକୁ ଧରିବାରେ ସଫଳ ହୋଇଥିଲା। ଲିମରାଜଙ୍କ ନିକଟରୁ 20,000 ଟଙ୍କା ଜବତ କରିଥିବା ସହ ସରକାରୀ ବାସଭବନରୁ 23,600 ଟଙ୍କା ଜବତ କରି ତାଙ୍କୁ ଗିରଫ କରି ନବରଙ୍ଗପୁର ଭିଜିଲାନ୍ସ ଅଫିସକୁ ଅଧିକ ପଚରାଉଚରା ପାଇଁ ନେଇଥିବା କୋରାପୁଟ ଭିଜିଲାନ୍ସ ଇନ୍ସପେକ୍ଟର କଳାବତୀ ବାଗ ସୂଚନା ଦେଇଛନ୍ତି। ସେପଟେ ଲିମରାଜଙ୍କ ବଦଳି ଜିଲ୍ଲାର ଖାତିଗୁଡ଼ା ଥାନାକୁ ହୋଇଥିବା ବେଳେ ଗତକାଲି ଉମରକୋଟ ଥାନାରେ ତାଙ୍କର ଶେଷ କାର୍ଯ୍ୟ ଦିବସ ଥିଲା ଓ ଆଜି ଖାତିଗୁଡ଼ା ଥାନାରେ ଆଇଆଇସି ଭାବେ ଯୋଗ ଦେବାର ଥିଲା, କିନ୍ତୁ ଗତକାଲି ରାତିରେ ହିଁ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ତେବେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାର ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ଲିମରାଜ ପ୍ରଧାନ। ଗତକାଲି ମଧ୍ୟରାତ୍ରିରେ ଭିଜିଲାନ୍ସରେ ଏକ ସ୍ୱତନ୍ତ୍ର ଟିମ୍ ଉମରକୋଟ ପହଞ୍ଚି ଲିମରାଜକୁ ଧରିବା ସହିତ ତାଙ୍କ ନିକଟରୁ ଲାଞ୍ଚ ନେଉଥିବା 20,000 ଟଙ୍କା ଜବତ କରିଛି। ସେପଟେ ଲିମରାଜଙ୍କ ଘରର ଅଫିସ ମଧ୍ୟ ଭିଜିଲାନ୍ସ ତଲାସି କରିଥିବା ସୂଚନା ମିଳିଛି। ଉମରକୋଟ ଥାନାରେ ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ କାର୍ଯ୍ୟରତ ଲିମରାଜ ପ୍ରଧାନ ସହରର ଡିଏନ୍କେ ନିବାସୀ ନଳିନୀକାନ୍ତ ନାୟକଙ୍କ ଏକ ପାରିବାରିକ ମାମଲା ରଫାଦଫା କରିବା ନିମନ୍ତେ 20,000 ଟଙ୍କା ଦାବି କରିଥିଲେ। ନୀଳାଦ୍ରି ଭିଜିଲାନ୍ସ ସହ ଯୋଗାଯୋଗ କରି ଗତକାଲି ରାତିରେ ଲିମରାଜଙ୍କୁ ଦାବି କରି ମୁତାବକ 20,000 ଟଙ୍କା ଦେବା ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ଭିଜିଲାନ୍ସ ଟିମ୍କୁ ଦେଖି ଲିମରାଜ ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ଭିଜିଲାନ୍ସ ତାକୁ ଧରିବାରେ ସଫଳ ହୋଇଥିଲା। ଲିମରାଜଙ୍କ ନିକଟରୁ 20,000 ଟଙ୍କା ଜବତ କରିଥିବା ସହ ସରକାରୀ ବାସଭବନରୁ 23,600 ଟଙ୍କା ଜବତ କରି ତାଙ୍କୁ ଗିରଫ କରି ନବରଙ୍ଗପୁର ଭିଜିଲାନ୍ସ ଅଫିସକୁ ଅଧିକ ପଚରାଉଚରା ପାଇଁ ନେଇଥିବା କୋରାପୁଟ ଭିଜିଲାନ୍ସ ଇନ୍ସପେକ୍ଟର କଳାବତୀ ବାଗ ସୂଚନା ଦେଇଛନ୍ତି। ସେପଟେ ଲିମରାଜଙ୍କ ବଦଳି ଜିଲ୍ଲାର ଖାତିଗୁଡ଼ା ଥାନାକୁ ହୋଇଥିବା ବେଳେ ଗତକାଲି ଉମରକୋଟ ଥାନାରେ ତାଙ୍କର ଶେଷ କାର୍ଯ୍ୟ ଦିବସ ଥିଲା ଓ ଆଜି ଖାତିଗୁଡ଼ା ଥାନାରେ ଆଇଆଇସି ଭାବେ ଯୋଗ ଦେବାର ଥିଲା, କିନ୍ତୁ ଗତକାଲି ରାତିରେ ହିଁ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ତେବେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।